ଜାତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2026ରେ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନ୍ୟୁନପାଣି ଗ୍ରାମର ଦୀପାଳି ପୂଜାରୀ। ଦୀପାଳି ଜାତୀୟ ସ୍ତରରେ 34,476 ଏବଂ ରାଜ୍ୟରେ 4294 ଓ ଏସ୍ଟି ବର୍ଗରେ 160 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇ ଗାଁ ତଥା ଅଞ୍ଚଳ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଦୀପାଳି ନୁନପାଣି ଗ୍ରାମର ଶିକ୍ଷକ ମହେଶ୍ୱର ପୂଜାରୀ ଓ ଗୀତାଞ୍ଜଳି ପୂଜାରୀଙ୍କ ଝିଅ ଅଟନ୍ତି। ଦୀପାଳି ଏ ସଫଳତାରେ ସମଗ୍ର ଦଣ୍ଡପାଟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ବଳରେ ଦୀପାଳି ଏହି ସଫଳତା ହାସଲ କରିଛନ୍ତି। ତାଙ୍କ ସଫଳତାରେ ପରିବାରବର୍ଗ, ନୁନପାଣି ଗ୍ରାମବାସୀ ସମେତ ଦଣ୍ଡପାଟ ଅଞ୍ଚଳବାସୀ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଦୀପାଳିଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ଦଣ୍ଡପାଟ ଅଞ୍ଚଳ ପାଇଁ ଗର୍ବର ବିଷୟ ପାଲଟିଛି। ତାଙ୍କ ସଫଳତାର ଅଞ୍ଚଳ ଅନ୍ୟ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଓ ଡାକ୍ତରୀ ପାଠପଢ଼ା ପାଇଁ ପ୍ରେରଣା ଯୋଗାଇବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହୋଇ ରୋଗୀଙ୍କୁ ଉତ୍ତମ ସେବା ପ୍ରଦାନ କରିବ ବୋଲି ପ୍ରକାଶ କରିଛନ୍ତି ଦୀପାଳି। ଧର୍ମଗଡ଼ରୁ ହୁକିମ ଦେଶୀଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍ ନ୍ୟୁଜ୍।